ସମସ୍ତ କାର୍ଯ୍ୟକର୍ତ୍ତା, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ବିଦ୍ୱତ ପରିଷଦର ପ୍ରାନ୍ତ ସଂଯୋଜକ ମାନ୍ୟ ଅଶ୍ୱିନୀ ଭାଇ, ରାଷ୍ଟ୍ରକୁ ପରମ ବୈଭବଶାଳୀ କରିବାର ପ୍ରତିବଦ୍ଧ ହୋଇଥିବା, ସଂକଳ୍ପ ନେଇଥିବା ସେବାବ୍ରତୀ ଆଚାର୍ଯ୍ୟ ଆଚାର୍ଯ୍ୟ ବନ୍ଧୁ ଭଗିନୀ, ଏ ସମସ୍ତଙ୍କୁ ଏ ଶୁଭ ଅବସରରେ ମୁଁ ନମନ କରୁଛି, ବନ୍ଦନ କରୁଛି, ଅଭିନନ୍ଦନ କରୁଛି। ଆମର ଗୌରବ, ରାଷ୍ଟ୍ରର ସମୁଜ୍ଜଳ ଭବିଷ୍ୟତ, ଆମର ପୁଞ୍ଜି, ଆମ ସମ୍ବଳ, ଆମ ପୂର୍ବ ଛାତ୍ର। ଏହି ପୂର୍ବ ଛାତ୍ରମାନଙ୍କୁ ଏହି ଅମୀୟ ବେଳାରେ ଅଧମ ଅନ୍ତରର ଶୁଭେଚ୍ଛା, ଶୁଭକାମନା ପ୍ରତିପାଦନ କରୁଛି। ପୂର୍ବ ଛାତ୍ର ଆମର ଗର୍ବ ଓ ଗୌରବ, ଏ ରାଷ୍ଟ୍ରର ଭବିଷ୍ୟ, ଏ ଆମର ପୁଞ୍ଜି, ଆମ ସମ୍ବଳ, ଆମର ସବୁକିଛି। ସରସ୍ୱତୀ ଶିଶୁ ମନ୍ଦିରର ଗଣ୍ଠିଧନ ବଡ଼ ପୁଅ ଝିଅ, ଏମାନଙ୍କର କୃତିକି ନେଇ ଶିଶୁ ମନ୍ଦିର ଗୌରବାନ୍ୱିତ ହେବ। ଆମ ଓଡ଼ିଆରେ ଗୋଟିଏ ଲୋକ କଥା ଅଛି, ଝିଅମାନଙ୍କୁ ନେଇ, କନ୍ୟାମାନଙ୍କୁ ନେଇ, ଦୁହିତା ଦୁଇ କୂଳର ହିତ ଓ ଦୁଇ କୂଳକୁ ପିତା। ଝିଅ ଯଦି ସଂସ୍କାରୀ ହେଲା, ବାପା ମା ଯଦି ପିଲାଦିନୁ ତାକୁ ସଣ୍ଠଣା ଶିକ୍ଷା ଦେଲେ, ତା ଭିତରେ ଯଦି ସମାଜବୋଧ ରହିଲା, ତାହେଲେ ସେ ଝିଅ ଦୁଇ କୂଳକୁ ହିତ ହେଇଥାଏ। କନ୍ୟାଟିଏ ଜନ୍ମ ହେଲା ବେଳେ ଘରେ ଆନନ୍ଦର ଢେଉ ଛୁଟେ, ପରିବାରଜନ ଖୁସିରେ ଉନ୍ମାଦିତ ହୁଅନ୍ତି, କାରଣ କନ୍ୟା ରତ୍ନ ସେ ସମାଜ ପାଇଁ, ସମାଜର ଅମାନତ ସେ। ଆଉ କନ୍ୟାକୁ ଯେତେବେଳେ ପ୍ରତିପାଳନ କରାଯାଏ, ସେଥିପାଇଁ ପରିବାରର ପ୍ରଯତ୍ନ ଢେର ବେଶୀ ରୁହେ ପୁତ୍ରଠାରୁ। ପୁତ୍ର ପରିବାରର, କିନ୍ତୁ କନ୍ୟା ସମାଜର। ସମାଜ ନିର୍ମାଣ କରିବ ସେ, ଭବିଷ୍ୟତ ପିଢ଼ି ନିର୍ମାଣ କରିବ। ଜନ୍ମଠାରୁ, ଜନ୍ମ ହେଲା ପରେ ସେ କାହାର କନ୍ୟା ହେଇପାରେ, କିନ୍ତୁ ସମାଜର ମା ସ୍ଥାନରେ ସେ ସମ୍ମାନିତ ହେବ। ତେଣୁ ତାକୁ ଅଦବ କାଇଦା କଟକଣା ଭିତରେ ରଖାଯାଏ, ସଣ୍ଠଣା ଶିଖାଯାଏ, ସମସ୍ତ ସାମାଜିକ ଜ୍ଞାନ ତା ଭିତରେ ଭରି ମାନେ ଭରପୁର କରିଦିଆଯାଏ। ସେ ସମାଜର ହିତ ସାଧନ କରିବ। ଯଦି ଏଥିରେ ବିଚ୍ୟୁତ ହୁଏ, ତାର ଘର ପାଇଁ ସେ ଲଜ୍ଜାର କାରଣ ହୁଏ। ଘରକୁ ବାପା ମାଆଙ୍କୁ ସେ ଗର୍ବିତ କରେ ନା, ସେ ନିନ୍ଦିତ କରାଏ। ସେମିତି କଥା ପୂର୍ବ ଛାତ୍ରମାନଙ୍କୁ ଏ ସରସ୍ୱତୀ ଶିଶୁ ମନ୍ଦିର ଖୁବ୍ ଯତ୍ନର ସହିତ ନିର୍ମାଣ କରିଛି। ସରସ୍ୱତୀ ଶିଶୁ ମନ୍ଦିର ଅନ୍ୟ ଏକ ପରିଭାଷାରେ ମଣିଷ ତିଆରି କାରଖାନା। ଆକୁ କେହି ବିଦ୍ୟାଳୟ କୁହେ, କେହି ସ୍କୁଲ କୁହେ, ଆଉ ଜାଣିଥିବା ଲୋକମାନେ ଶିଶୁ ମନ୍ଦିର କୁହନ୍ତି, ସରସ୍ୱତୀ ଶିଶୁ ମନ୍ଦିର କହନ୍ତି। କିନ୍ତୁ ବାସ୍ତବରେ ଏଠି ଅଧ୍ୟୟନ ଅଧ୍ୟାପନା ତ କରାଯାଏ, ସବୁଠି କରାଯାଏ, ଏଠି ବି କରାଯାଉଛି। ତା ବାହାରେ ଗୋଟେ ମଣିଷ ପିଲାଠାରେ ମନୁଷ୍ୟତ୍ୱକୁ ଭରି ଦିଆଯାଏ। ସେ ମଣିଷ ହୋଇ ତିଆରି ହେଉ, ସଂସ୍କାରୀ ହେଉ, ତା ଭିତରେ ଆଦର୍ଶବତା ରହୁ।
ସମଗ୍ର ବିକାଶ ହଉ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗରେ ପୂର୍ଣ୍ଣ ହଉ। ତାର ଶରୀର ଯେଉଁ ପଞ୍ଚତତ୍ତ୍ୱରେ ଗଢ଼ା ଅଛି, ପଞ୍ଚକୋଷରେ ଗଢ଼ା ଅଛି, ସେ ପଞ୍ଚକୋଷୀୟ ବିକାଶ ହଉ। ଶାରୀରିକ ସ୍ତରରେ, ପ୍ରାଣିକ ସ୍ତରରେ, ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ, ନୈତିକ ଆଧ୍ୟାତ୍ମିକ ସ୍ତରରେ ବିକଶିତ ହେବ। ତାର ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷର ବିକାଶ ହେବ। ଏ ପଞ୍ଚକୋଷୀୟ ବିକାଶ ହେଲେ ସମଗ୍ର ବିକାଶ ହେବ, ପରିପୂର୍ଣ୍ଣ ମଣିଷ ହେବ। ଏଥିପାଇଁ ଏ ଶିଶୁ ମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ନିଷ୍ଠାର ସହିତ ଏହି ସାଧନା ପୀଠରେ କଠୋର ସାଧନା କରିଥାନ୍ତି। ଖାତିରି ନଥାଏ ତାଙ୍କର ପାରିବାରିକ ଅବସ୍ଥାକୁ, ଖାତିରି ନଥାଏ ଆର୍ଥିକ ଅବସ୍ଥାକୁ, ଲାଗିଥାନ୍ତି। ନିଶା ହେଇଯାଏ। ଏ ତ ତାଙ୍କ ପେସା ନଥାଏ, ଏ ତାଙ୍କର ନିଶା ଥାଏ ମଣିଷ ତିଆରି କରିବା। ସମ୍ମୁଖରେ ରାଷ୍ଟ୍ର ଅଛି, ରାଷ୍ଟ୍ର ନିର୍ମାଣ ଆମର ଲକ୍ଷ୍ୟ ଅଛି। ଏକ ସମ୍ପୂର୍ଣ୍ଣ ରାଷ୍ଟ୍ର କରିବୁ, ଏକ ସମର୍ଥ ରାଷ୍ଟ୍ର ତିଆରି କରିବୁ, ଏକ ସୁସଂସ୍କୃତ ରାଷ୍ଟ୍ର ତିଆରି କରିବୁ। ଏଥିପାଇଁ ଏକ ପିଢ଼ି ଦରକାର।